ବାଙ୍ଗରି ଦେଖ ଇଏ।
ମୁଁ ଏତେ ବାଙ୍ଗରି, ମୁଁ ଡେଙ୍ଗା ଅଛି, ପଳେଇବା ଚା।
ହାଁ,
ମୁଁ ଚେପା ହେଇଯିବି ଭିତରେ ଗଲେ।
ଆମେ ପଳେଇବା, ରଥ ଟାଣିବେ ଏଇନା। ରେଡି ହେଇଗଲୁ ପୁରା ରଥ ଟାଣିବା ପାଇଁ ଭାଇ। ଏଇଟା ପୁରା ଦୋଳି ଜୁହାର ହେଲା ନା?
Hi guys, welcome back to my YouTube channel. ପୁଣି ଥରେ ଆସିଯାଇଛି ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ମୁଁ ପୂଜା, ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବାହୁଡ଼ାରେ ଆମେ କ'ଣ ମଜାମସ୍ତି କରିଥିଲୁ, ବୁଲାବୁଲି କରିଥିଲୁ, ଚାଲନ୍ତୁ ଯିବା ଦେଖିବା। ଭିଡ଼ିଓ ଦେଖିବା ଆଗରୁ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିଦେବେ। ଚାଲ ଗାଇସ୍, ଏବେ ଆମେ ରଥଯାତ୍ରା ଯିବା, ବାହୁଡ଼ା ଯାତ୍ରା ବୁଲିବା ପାଇଁ। ତ ଦୁଇଟା ଶାଢ଼ୀରୁ ମୁଁ କନଫ୍ୟୁଜ୍, ଚାଲ ବୁବୁକୁ ପଚାରିବା କେଟା ପିନ୍ଧିବି।
ଏଇଟା ପିନ୍ଧି, ଏଇଟା ଭଲ ଲାଗିବ।
ବାସ୍, ଲାଲିଆଟା ମୋତେ ପିନ୍ଧିତେ
ଭଲ ଲାଗିବ ଏଇଟା। ଏଇଟା ପିନ୍ଧ।
ଚଏସ୍ ଜମା ଭଲ ନୁହେଁ। ମୋତେ ଯେଉଁଟା ଭଲ ଲାଗିବ ମୁଁ ସେଇଟା ପିନ୍ଧିବି। ଏଇ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ। ତ ଆପଣଙ୍କର ଏତେ ସାରା ମାନେ ଭଲ ପାଇବାରୁ ବର୍ଷାଟା ହେଲାନି, ଆପଣ ଲାଇଭ୍ରେ ତ ଦେଖିଥିବେ। ତ ଚାଲ ବାବୁ, ହାଇ ସେଇଠି, ଟାଟା ଟାଟା। ଗାଇସ୍, ଆମେ ପହଞ୍ଚି ଯାଇଛୁ। ଆଉ କେତେ ଭିଡ଼ ମାନେ ଦେଖେଇଲେ ଆପଣଙ୍କୁ। ଚାଲନ୍ତୁ ଗାଡ଼ିଟେ, ମୋ ଚୁଟି ପୁରା ଢିଲା ହେଇଯାଇଛି ପାଇଁ ଆମେ ସେବାଟୁ ଘୁରିକି ଏବାଟ ଆଇଲେଣି। କି କଥା ଏଗୁଡ଼ା।
କୋଉଠି ଗାଡି ରଖିବୁ ଏ
ଜାତୀୟ ଯେଠି ହେଲେ ଗୋଟେ ରଖିଦେ, ଚାଲ। କୋଉଠି ଗାଡ଼ି ରଖିଦେଲେ ସେ ଆସିଲେ ଆମେ ଯିବା ସେପଟକୁ।
ତ ବର୍ତ୍ତମାନ ଆମେ ଗାଡି ରଖିଦେଲୁ, ଏବେ ଯିବା ରଥ ପାଖକୁ। କାହା ପାଖକୁ ନା ଜଗା ପାଖକୁ। ଆଉ ୟା ତ ଚୁଟି ମୁଟି ପୁରା ଅଡୁଆ ହେଇଯାଉଛି।
ସେ ଏତେ ଜୋର ଚଲେଇଲା, ମୋର ଏଇଠି କ୍ଲିପଟା ଖସି, ନଟା ହେଇନି, ଖସିଗଲା।
ଆଉ ନଟା ହେଇଯାଉଛି ଚୁଟି ମୁଟି। ଆଉ ଚାଲ ଯିବା, ଚାଲ। ସେଇଠି ଦୂରରେ ଅଛି ଜଗା, ଆମେ ଏଇଠି ଅଛୁ ଗାଡି ରଖିଛୁ ଆମେ।
ଏଇ ବାଟେ କେ ବାଟୁ ପୁରା ଟାଣିକି ନିଆ ହେଇଥିଲା।
ନା ନା, ସେଠି ଟାଣା ହେଇଥିବ। ଚାଲ ଯିବା, ଚାଲ ପହଞ୍ଚିଲୁ।
ମୋର ମନେ
ତ ଗାଇସ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ, ହେଲେ ଜାଗା ପାଖରେ ପହଞ୍ଚିନେ କେତେ ଭିଡ଼ ଦେଖିପାରୁଥିବେ। ଭିଡ଼ ଏଠି ନାହିଁ, ରଥ ପାଖରେ, ଜଗା ପାଖରେ ଭିଡ଼ ଅଛନ୍ତି।
କିଛି ବି
ଏଠି ଏତେ କିଛି ଭିଡ଼ ହେଇନାହାନ୍ତି।
ସେଠୁ ବେଶୀ ଭିଡ଼।
ତ ଚାଲ ଯିବା, ଚାଲ।
ତ ଫାଇନାଲି ଗାଇସ୍, ଆମେ ଠାକୁରଙ୍କ ପାଖରେ ପହଞ୍ଚିଲୁ। ତ ଚାଲ, ମୋ ଆବାଜ ତ ଶୁଭା ଯାଉନଥିବ।
ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ ଏଇଠି ଜଗା ପାଖରେ। ତ ଚାଲ ଦେଖିପାରୁଥିବେ। ଆଉ ଭିଡ଼ ବି କେତେ ହେଇଛନ୍ତି, ବହୁତ ଭିଡ଼ ହେଇଛନ୍ତି।
ଖାଲି ସୂତାଟା ଧରିବା,
କିଟା କହିଲ?
ଜୁହାର ଖାଲି ହେଇଯିବ।
ଚା ଚା ଚା। ଆମେ ପଳେଇବା, ରଥ ଟାଣିବେ ଏଇନା। ରେଡି ହେଇଗଲୁ ପୁରା ରଥ ଟାଣିବା ପାଇଁ ଭାଇ। ଏଇଟା ପୁରା ଦୋଳି ଦେ ସମସ୍ତଙ୍କୁ। ଜୁହାର ହେଲା ନା?
ଯା, ସେଇ ତିନିଟାରେ ବି ଜୁହାର ହେଇକି ପଳେଇବା।
ଚା ଯିବା, ଚା ଚାଲ, ଆଗକୁ ଯିବା, ଆଗରେ ଆଗରେ ଦେଖେଇବା ଚାଲ। ବର୍ତ୍ତମାନ ଆମେ ପଳେଇ ଆସିଛେ ଜଗା ପାଖକୁ। ଆଉ ଜଗାକୁ ତ ଏଠି ଦେଖା ହଉନି ଭାଇ, ଏତେ ଭିଡ଼ ଯେ କଣ କରିବା। ସବସ୍କ୍ରାଇବର ଦେଖାଗଲା ଭଉଣୀଟେ ଗୋଟେ, ଫଟୋ ଉଠେଇବା ପାଇଁ। ଚାଲ ଦିଅ ଉଠା। ବାବୁ ପାଇଁ ଏଇଠି ଗୋଟେ ଖେଳନା ନେଇଦବାକୁ ଗଲା ସେଇ ଗାଡି। ଏ ସେ ଫୁଙ୍କି ପାରିବ ତ? ଏଟା ଫୁଙ୍କି ଦେଖିଆ।
ହବ।
ବର୍ତ୍ତମାନ ମେଳାରେ ଆସିକି ଆମେ ପହଞ୍ଚିଗଲେ। ଏଇଠି କଣ ନେବା ଦେଖିବା, ଏତେ ଭିଡ଼ ତ ଅଛି, ବହୁତ ଭିଡ଼ ଅଛି ଭାଇ, ଏତେ ଭିଡ଼ ଏଠି କିସ କରିବ?
ପଳେଇବା ଚା।
ହାଁ,
ମୁଁ ଚେପା ହେଇଯିବି ଭିତରେ ଗଲେ।
ବହୁତ ଭିଡ଼ ଅଛନ୍ତି ଏଠି, ଯିବାଟା ମୁସ୍କିଲ। ଚା ଦେଖିବା, ଯିବା ନା ଯିବାନି? ଫାଙ୍କା ଫାଙ୍କା ଟିକେ ଅଛନ୍ତି, ଚାଲୁନ। ତ ଚାଲ ଯିବା, ଚାଲ। ଏଇଠି କଣ କିଣୁଛି ଦେଖିବା। ପର୍ସ ନବ କହୁଛି, ପର୍ସ।
ଏଇଗୁଡ଼ା ବାଲେଶ୍ୱରର ଆମର ଟୋଟାଲି 50 ଟଙ୍କାରେ ମୁଁ ନେଇ ଆସିଲି।
ଖାଲି ତ ବାଲେଶ୍ୱର, ଆଉ ଚାଲ ବାଲେଶ୍ୱର ଯିବା, ଚାଲ ନେଇ। ଏଇଟା ଗୋଟେ ବଢିଆ ଲାଗୁଛି
ସେଗୁଡ଼ା କେତେ?
ନା କେଜାଣି କେତେ ଏତେ ଭିଡ଼ ଯେ ଡାକିଲେ ବି ଶୁଣୁନାହାନ୍ତି ଭାଇ, କେତେ କଷ୍ଟରେ।
କାଚ ନୁହେଁ ଏଗୁଡ଼ା, କାଚ ନୁହେଁ, ସେରକୋ ନୁହେଁ, ସେରକୋ ଦେଖା ବି ଯାଉ।
ହେଁ, ସେମିତି ଦେଖା ହଉଛି, ହେଲେ କାଚ ନାହିଁ। ଦେଇଦେ, ପଳେଇବା ଚା ଆମେ। ବହୁତ ଭିଡ଼ ଅଛି, ଡାକିଲେ ବି ଶୁଣୁନାହାନ୍ତି। ତ ଚାଲ ପଳେଇବା ଆମେ। ଫ୍ୟାନ୍ ଦେଖାଇଗଲା ଆମକୁ। ଚାଲ ଏ ଫଟୋ ଉଠେଇବନି। ବହୁତ ଫ୍ୟାନ୍ ହେଇଗଲେନି ଭାଇ, ବହୁତ ଆଡ଼େ ଚିହ୍ନି ଗଲେନି ତାକୁ ସମସ୍ତେ। ବେଲୁନ ଏଇଠି କିଣିବ କହିଲା, ତ ବେଲୁନ ପାଇଁ ଆମେ ପଳେଇ ଆଇଲୁ। ଏଇଟା ନେବୁ ନା କୋଉଟା?
ଏଇଟା ନା,
ହେଁ, ସେଇଟା ନା ଏଇଟା? ସେଇଟା ନେବା ବେ।
ସେ
ଏଇଟା।
ସ୍ମାଇଲ ବାଲାଟା ଦିଅ।
ହଁ, 20 ଟଙ୍କା ନଅଟା ସବୁ ସରି
20 ଟଙ୍କା ନୋଟ ସରିଗଲାଣି। ତ ମୁଁ ବେଲୁନ ଗୋଟେ ନେଲି, କିନ୍ତୁ ରାସ୍ତାରେ ନେଇକି ଯାଇପାରିବି କି ନାହିଁ ଘର ଯାଇ ମୁଁ ଜାଣିନାହିଁ।
ହେଲାଣି, ଆହୁରି ଗୋଟେ ନେଲାନି ଏଇଠି କିସ ବେ? ତ ଆମେ ଆଇସ୍କ୍ରିମ୍ ଖୋଜୁଥିଲୁ, ଆଇସ୍କ୍ରିମ୍ ପାଇଲୁନି, ସେ ପାଇଁ ଅମୁଲ କୁଲ ଗୋଟେ ଥଣ୍ଡା ଆଉ ଥମ୍ସଅପ୍ ଗୋଟେ ନେଇ ଆସିଲେ।
ପିଇଦେବା ଆଉ ଘରକୁ ପଳେଇବା। ଆଉ ତ ସେମିତି କିଛି ଖାଇ ହେବନି, କ'ଣ କରିବା? କିଛି ନାହିଁ ଖାଇବା ଜିନିଷ, ନହେଲେ ଖାଇଥାନ୍ତେ। ଆଉ ଏତେ ଯୋଉ ଭିଡ଼ ଭଗବାନ, ଏଠି କ'ଣ କିସ ଖାଇବ ହେଲେ? ବହୁତ ଭିଡ଼। ରଥ ଏତେ ଯାଇ ଟାଣା ହେଇନି ଆମର ଏଠି। ରଥ ଟାଣିଲା ବେଳେ ତା ମାନେ ମନ୍ଦିର ପହଞ୍ଚିଲା ବେଳକୁ ବୋଧେ ରାତି 8ଟା ହେଇଯିବ। ଚାଲ, ଆମେ ଘରକୁ ପଳେଇବା।
ତା ଠିପିଟା ଖୋଲିଦେ।
ଖୋଲୁନୁ ବାଙ୍ଗରି ଖୁଣି ଖୋଲୁନୁ ଏତେ ବାଙ୍ଗରି ଦେଖ ଇଏ।
ଏତେ ବାଙ୍ଗରି, ମୁଁ ଡେଙ୍ଗା ଅଛି କି? ଗାଡ଼ି ଷ୍ଟାଣ୍ଡ ପାଖରେ ପହଞ୍ଚିଗଲେ, ସେ ନେଇକି ଆସୁଛନ୍ତି। ତାପରେ ଆମେ ଘରକୁ ପଳେଇବା। ମୋର ଗୋଟେ ଚିନ୍ତା, ମୁଁ ଏ ବେଲୁନକୁ ଧରି ଯିବି କେମିତି ଗାଡ଼ିରେ?
ତ ବର୍ତ୍ତମାନ ଆମେ ଘରେ ବି ପହଞ୍ଚିଗଲୁ ଆଉ ବୁଲି ବୁଲାକି ପଳେଇ ବି ଆସିଲୁ।
ଠିଆ ଚାଲୁଛି।
ଇଏ ବେଲୁନ ଫେଲୁନ ତାର କିଣିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ରହିଲୁ, ଟାଟା, ନେକ୍ସଟ ବ୍ଲଗ୍ରେ ଦେଖାଯିବ।
ନେକ୍ସଟ ବ୍ଲଗରେ ଦେଖା ହବ।